ମୋଦିଙ୍କ ବଡ଼ ପ୍ଲାନ୍, ଭାରତକୁ ମିଳିବ କୂଟନୈତିକ ବିଜୟ। ରୁଷରୁ ଫେରିବେ ଭାରତୀୟ ଯବାନ। ଭାରତୀୟଙ୍କୁ ଭାରତ ଫେରାଇ ଆଣିବାକୁ ମୋଦିଙ୍କ ପ୍ରୟାସ। ଆଉ ସରକାରଙ୍କୁ ଘେରି ପାରିବନି ବିରୋଧୀ। ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏୟାରପୋର୍ଟରେ ଗାର୍ଡ ଅଫ୍ ଅନର୍ସ ଦିଆଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ରୁଷ ରାଷ୍ଟ୍ରପତିଙ୍କ ବାସଭବନରେ ପୁଟିନଙ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପୁଟିନ। ଏପରି ସ୍ୱାଗତ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ସମସ୍ତେ। ତେବେ ମୋଦିଙ୍କ ଗସ୍ତ କେବଳ ସମ୍ମିଳନୀ ପାଇଁ ନୁହେଁ, ବରଂ କୂଟନୈତିକ ବିଜୟ ହାସିଲ ପାଇଁ ରହିଛି ଲକ୍ଷ୍ୟ। ତେବେ ରୁଷରେ ମୋଦି ପହଞ୍ଚିବା ପରେ ପ୍ରଥମେ ମୋଦିଙ୍କୁ ଘରକୁ ଡାକି ଆଲିଙ୍ଗନ କରିଥିଲେ ପୁଟିନ ଏବଂ ପରେ ନିଜ ଗାଡ଼ି ଚଲାଇ ମୋଦିଙ୍କୁ ବୁଲାଇଥିଲେ ଏବଂ ଏକାଠି ସେମାନେ ଦୁହେଁ ମିଶି ଖାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ମୋଦିଙ୍କ ରୁଷ ଗସ୍ତ ସମୟରେ ଭାରତକୁ ମିଳିଛି ଏକ ବଡ଼ କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାର କାର୍ଯ୍ୟରତ ଭାରତୀୟ। ପୁଟିନଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପ୍ରସ୍ତାବରେ ପୁଟିନ ରାଜି ହୋଇଥିବାର ଚର୍ଚ୍ଚା ହେଉଛି। କୁହାଯାଉଛି, ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷ ସେନାରେ କିଛି ଭାରତୀୟଙ୍କୁ ଲଢ଼ିବାକୁ ପ୍ରବର୍ତ୍ତା ଯାଇଥିଲା। ସେମାନଙ୍କୁ ଅଧିକ ଦରମାର ଲୋଭ ଦେଖାଇ ଏଜେଣ୍ଟମାନେ ସେନାରେ ସାମିଲ କରିଥିଲେ। ଏପରିକି ଯୁଦ୍ଧରେ ଅକାଳରେ ଦୁଇ ଜଣଙ୍କର ଜୀବନ ବି ଚାଲିଯାଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ। ଏବେ ରୁଷ ଗସ୍ତରେ ପୁଟିନଙ୍କୁ ଭେଟି ଏହି ପ୍ରସଙ୍ଗ ମୋଦି ଉଠାଇଥିବାର କୁହାଯାଉଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ ଭାରତକୁ ଫେରିବେ ଭାରତୀୟ ଯବାନ। ତେବେ କ୍ରେମଲିନ୍ ଭଳି ନୋଭୋ ଓଗାରିଓଭୋ ହେଉଛି ରୁଷ ରାଷ୍ଟ୍ରପତିଙ୍କର ଆଉ ଏକ ସରକାରୀ ବାସଭବନ। ମସ୍କୋ ଉପକଣ୍ଠରେ ଥିବା ଏହି ବାସଭବନରେ ମୋଦି ପହଞ୍ଚିବା ପରେ ନିଜେ ପୁଟିନ ଆସି ତାଙ୍କୁ ସ୍ୱାଗତ କରିଥିଲେ। ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହ ହାତ ମିଶାଇଥିଲେ। ଏଥିସହ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ ପୁଟିନ। ପୁଟିନ କହିଥିଲେ କି ଏହା କୌଣସି ସଂଯୋଗ ନୁହେଁ, ଆପଣଙ୍କ କାମ ହିଁ ଆପଣଙ୍କୁ ପୁଣି ଥରେ ସରକାର ଗଢ଼ିବାରେ ସାହାଯ୍ୟ କରିଛି। ଆପଣ ଜଣେ ଉର୍ଜାବାନ ବ୍ୟକ୍ତି। ଭାରତ ଓ ଭାରତୀୟଙ୍କ ମଙ୍ଗଳ କିପରି ହେବ, ତାହା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ତେବେ ସେପଟେ ମସ୍କୋରେ ଆଜି ବସିଯାଇଛି 22ତମ ଭାରତ ରୁଷ ଶିଖର ସମ୍ମିଳନୀ। ଏହି ବୈଠକରେ ଭାରତ ଓ ରୁଷ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଦିଗରେ ଆଲୋଚନା ହୋଇଛି। ଏଠାରେ ବିଧିବଦ୍ଧ ଭାବେ ମୋଦି ଓ ପୁଟିନଙ୍କ ମଧ୍ୟରେ ବୈଠକ ହୋଇଛି। ଏହାପରେ ସେ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କରିଛନ୍ତି। ଏହାପରେ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ବୋଲି ସୂଚନା ମିଳିଛି। Bureau report, news 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।